Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ MIL ଓଡ଼ିଆର ତିନି ତୁଣ୍ଡରେ ଗଦ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ selection, ଯାହାକି ଏହାର ଉତ୍ତର ଆପଣମାନଙ୍କୁ ଆସିବା ଦରକାର। ଏଭଳି ପ୍ରଶ୍ନ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ MIL ଓଡ଼ିଆରୁ ଆସିବ। ତେଣୁ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ ପ୍ରଶ୍ନ ପଢ଼ିବା ସମୟରେ ଆପଣମାନେ ସଠିକ ଉତ୍ତରକୁ ଗେସ୍ କରି କମେଣ୍ଟ ବକ୍ସରେ ଆପଣମାନଙ୍କର ଉତ୍ତରକୁ ଦେବା ପାଇଁ ଚେଷ୍ଟା କରିବେ, ନହେଲେ ସଠିକ ଉତ୍ତରକୁ ଦେଖିନେବେ। ଆଜିର ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର ଶାସନ ହିଁ ଶାସନ, ଏଥିରେ ସନ୍ଦେହ ନାହିଁ। ଅପସନରେ ରହିଅଛି ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶ୍ରେଷ୍ଠ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଅପସନରେ ଅଛି ଦେଶ, ଜନତା, ଆମେ, ଆପଣମାନେ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଆମେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତିନି ତୁଣ୍ଡରେ ଗଦ୍ୟାଂଶଟି କେଉଁ ପୁସ୍ତକରୁ ସଂଗୃହୀତ? ଅପସନରେ ଅଛି କହି ନ ଜାଣେ, ଶୁଣ ପରୀକ୍ଷ, କଥା ଓ ଲତା, କହ ମନ୍ତ୍ରୀବର। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଶୁଣ ପରୀକ୍ଷ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାଁର ଡାକ ପାଇଁ ଶ୍ରୀଯୁକ୍ତ ଭୁବନେଶ୍ୱର ବେହେରା କେଉଁ ପୁରସ୍କାର ପ୍ରାପ୍ତ ହୋଇଥିଲେ? ଅପସନରେ ଅଛି ଓଡ଼ିଆ ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର, ଅତିବଡ଼ି, କେନ୍ଦ୍ର ସାହିତ୍ୟ ଏକାଡେମୀ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ସାରଳା ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ କାହାର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଅପସନରେ ଅଛି ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣତନ୍ତ୍ର ଶାସନ କାହା ମଧ୍ୟରେ ସର୍ବୋତ୍କୃଷ୍ଟ? ଅପସନରେ ଅଛି ଶାସନ ପଦ୍ଧତି, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶାସନ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ଅପସନରେ ଅଛି ଏକ ଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ଅପସନରେ ଅଛି ସାମ୍ୟବାଦ, ଗଣତନ୍ତ୍ର, ରାଜତନ୍ତ୍ର, ଏକଛତ୍ରବାଦ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିକାକୁ କିପରି ବୋଲି କୁହାଯାଇଛି? ଅପସନରେ ଅଛି 1, 2, 3, 4। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, 1। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଅପସନରେ ଅଛି ଶାସକ ଓ ଶାସିତ, ରାଜା ଓ ପ୍ରଜା, ଧନୀ ଓ ଦରିଦ୍ର, ଉଚ୍ଚ ଓ ନୀଚ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶାସକ ଓ ଶାସିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତରେ କେଉଁ ନ୍ୟାୟକୁ ଲଙ୍କା ହରି ଶବ୍ଦ ବୋଲି କୁହାଯାଇଛି? ଅପସନରେ ଅଛି ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ସ୍ୱାଧୀନତା। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ସାମାଜିକ ନ୍ୟାୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣତନ୍ତ୍ର ଶାସନରେ କାହାର କଳ୍ପନା କରାଯାଇ ନପାରେ? ଅପସନ୍ରେ ଅଛି ଶୋଷିକ କିମ୍ବା ଶୋଷିତ, ରାଜା କିମ୍ବା ପ୍ରଜା, ଧନୀ କିମ୍ବା ଗରିବ, ମାଲିକ କିମ୍ବା ଶ୍ରମିକ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶୋଷିକ କିମ୍ବା ଶୋଷିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତର ଗଣତନ୍ତ୍ରରେ ସମଷ୍ଟିଗତ ପ୍ରଗତିକୁ ପ୍ରାବନ୍ଧିକ କାହାପରି କପୋତକଳ୍ପିତ ଭାବେ ଉଲ୍ଲେଖ କରିଛନ୍ତି? ଅପସନ୍ରେ ଅଛି ଆକାଶ କଇଁଆ, ଲଙ୍କାରେ ହରିଶବ୍ଦ, ଚିଲିକା ମାଛ, ତିନି ତୁଣ୍ଡରେ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଆକାଶ କଇଁଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣତନ୍ତ୍ରରେ କାହାର ଶାସନ ପରୋକ୍ଷ ହେବା ସ୍ୱାଭାବିକ? ଅପସନ୍ରେ ଅଛି ଜନତା, ରାଜା, ପ୍ରଜା, ଦଳପତି। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଜନତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୋକ ପ୍ରତିନିଧି ମନୋନୟନ କେଉଁ ଶାସନର ମେରୁଦଣ୍ଡ ଅଟେ? ଅପସନ୍ରେ ଅଛି ଗଣତନ୍ତ୍ର, ସାମ୍ୟବାଦ, ରାଜତନ୍ତ୍ର, ଏକଛତ୍ରବାଦ। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଗଣତନ୍ତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସମ୍ବନ୍ଧୀୟ ଜ୍ଞାନକୁ ସୁଶିକ୍ଷିତ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ଅଟନ୍ତି? ଅପସନ୍ରେ ଅଛି ଶାସନ, ସଚେତନ, ସୁବିଧା, ପ୍ରୋପାଗଣ୍ଡା। ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ଶାସନ। ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ କାହା ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ କାମ କରେ? ଅପସନ୍ରେ ଅଛି ଉଦାସୀନ, ଅଚେତନ, ଗୁଣ, ସଚେତନ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଗୁଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିରାଡ଼ି ବୈଷ୍ଣବମାନେ କେଉଁ ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି? ଅପସନ୍ରେ ଅଛି ଅଧ୍ୟକ୍ଷ, ପ୍ରଶାସନ, ଶାସନ କ୍ଷମତା, ମନ୍ତ୍ରୀ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଶାସନ କ୍ଷମତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ କାହାର ଜୟ ହୁଏ? ଅପସନ୍ରେ ଅଛି ଦେଶ, ପ୍ରୋପାଗଣ୍ଡା, ଜନତା, ପ୍ରଶାସକ। ଏହାର ସଠିକ ଉତ୍ତର ହେବ ଅପସନ୍ ସି, ପ୍ରୋପାଗଣ୍ଡା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଣିକୁ ଦେଖି ଗୋସେଇଙ୍କ ଦେହରୁ କ'ଣ ଗମ ଗମ ହୋଇ ବୋହିଗଲା? ଅପସନ୍ରେ ଅଛି ରକ୍ତ, ଝାଲ, ଲୁହା, ପାଣି। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଝାଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 60 ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ କାହାକୁ କହିଛନ୍ତି? ଅପସନ୍ରେ ରହିଅଛି ରାଧୁ, ପାଣୁ, ଅଗାଧୁ, ସାଧୁ। ଏହାର ସଠିକ ଉତ୍ତର ହେବ ଅପସନ୍ ବି, ପାଣି।